ଆଇପିଏଲ୍ 2022ରେ ଭାରତୀୟ ଦଳର ଦୁଇ ସୁପରଷ୍ଟାର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଖରାପ ଫର୍ମ ଜାରି ରହିଛି। ଆଇପିଏଲ୍ ପରେ ଭାରତକୁ ଚଳିତ ବର୍ଷ ଟି-20 ବିଶ୍ୱକପ୍ ଖେଳିବାକୁ ପଡ଼ିବ। ଏହା ପୂର୍ବରୁ ଦୁଇ ବଡ଼ ବ୍ୟାଟ୍ସମ୍ୟାନଙ୍କ ଖରାପ ଫର୍ମ ଦଳ ପାଇଁ ଚିନ୍ତାର ବିଷୟ ହୋଇଛି। ଏସବୁ ମଧ୍ୟରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବିରାଟ ରୋହିତଙ୍କ ପ୍ରଦର୍ଶନ ଉପରେ ନିଜ ମତ ଦେଇଛନ୍ତି। ଗାଙ୍ଗୁଲିଙ୍କ କହିବା ଅନୁଯାୟୀ, ସେ ଏହି ଦୁଇ ଖେଳାଳିଙ୍କ ଫର୍ମକୁ ନେଇ ଚିନ୍ତିତ ନୁହନ୍ତି। ବିରାଟ ରୋହିତଙ୍କ ବଡ଼ ଖେଳାଳି। ଟି-20 ବିଶ୍ୱକପ୍ ପାଇଁ ଆହୁରି ସମୟ ବାକି ଅଛି। ଏହା ପୂର୍ବରୁ ଦୁହେଁ ଫର୍ମକୁ ଫେରିବେ ବୋଲି ଆଶା ରହିଛି। ଟିମ୍ ଇଣ୍ଡିଆକୁ ଟି-20 ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ତାପରେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ କରିବ। ଆଇପିଏଲ୍ 2022ରେ କୋହଲି ତାଙ୍କ କ୍ୟାରିୟରର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ସେ 13ଟି ମ୍ୟାଚ୍ରେ ହାରାହାରି 19.67 ଏବଂ ଷ୍ଟ୍ରାଇକ୍ ରେଟ୍ 113.46ରେ ମାତ୍ର 236 ରନ୍ ସଂଗ୍ରହ କରିପାରିଛନ୍ତି।